ଜମୁଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାରେ ପ୍ରତିଦିନ ଜମୁଛି ଭିଡ଼। ରାତି ହେଲେ ଦୁଲୁକୁଛି ବିଭିନ୍ନ ଯାତ୍ରା ପେଣ୍ଡାଲ। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ସମାଗମ ବି ହେଉଛି। ମେଳା ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଦେଖଣାହାରୀଙ୍କର ଭିଡ଼ ଲାଗୁଛି। 7ଟି ପେଣ୍ଡାଲରେ 12 ଦିନ ଧରି ଚାଲିବ ଯାତ୍ରା ମହୋତ୍ସବ। ଖଣ୍ଡଗିରିରେ ଏଥର ଧମାଲ କରିବେ ମୋଟ 15ଟି ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମଇଦାନକୁ ଓହ୍ଲାଇଛନ୍ତି 4ଟି ପାର୍ଟି। ପ୍ରତିବର୍ଷ ଭଳି ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ଯିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ଏଥିପାଇଁ ସକାଳୁ ମଧ୍ୟ ଟିକେଟ କାଉଣ୍ଟର ଆଗରେ ଭିଡ଼ ଜମୁଥିବାର ଦେଖିବା ପାଇଁ ମିଳୁଛି। ରାତି ହେଲେ ଦୁଲୁକୁଛି ବିଭିନ୍ନ ଯାତ୍ରା ପେଣ୍ଡାଲ। ରାଜ୍ୟର କୋଣ ଅନୁକୋଣରୁ ଦର୍ଶକଙ୍କର ଭିଡ଼ ଜମୁଛି ଖଣ୍ଡଗିରି ମେଳାରେ। ପ୍ରତିଦିନ ପ୍ରବଳ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଏଥର ଖଣ୍ଡଗିରି ମେଳାରେ ଦର୍ଶକଙ୍କର ଭିଡ଼ କେମିତି ଏବଂ କଣ କଣ ସବୁ ବିଶେଷ ଆକୃଷ୍ଟ କରୁଛି ଲୋକଙ୍କୁ ଏବଂ ପୁରା ବ୍ୟବସ୍ଥା କେମିତି କରାଯାଇଛି ଖଣ୍ଡଗିରି ମେଳାରେ?
ପାର୍କିଂ ରହିଛି ଖଣ୍ଡଗିରି ଓଭରବ୍ରିଜ ତଳେ, ଯୋଉ 16 ନମ୍ବର ଜାତୀୟ ରାଜପଥ ଫ୍ଲାଇଓଭର ବ୍ରିଜ ତଳେ ପାର୍କିଂ ହେଇଛି। କେମିତି ଦାଦାଗିରି ଚାଲିଛି। ସୋ କୋଜ ନୋଟିସ, ବିଏମସିର ସୋ କୋଜ ନୋଟିସର କୌଣସି ପ୍ରଭାବ ପଡୁନାହିଁ। ଜଣେ ଅଛନ୍ତି, ବାଇକ୍ ଯିଏ ରଖିଥିଲେ, ପାର୍କିଂ କରିଥିଲେ, ତାଙ୍କଠୁ କେତେ କେତେ ଟଙ୍କା?
50 ଟଙ୍କା ନେଇଛନ୍ତି ଭାଇ।
କେତେ ଘଣ୍ଟା ରଖିଲେ?
ହଁ, 45 ମିନିଟ୍ ରଖିଛି ଗାଡି।
ଦେଖୁଛନ୍ତି, ଏ ବନ୍ଧୁ ଜଣକ 45 ମିନିଟ୍ ଏଇଠି ପାର୍କିଂ କରିଛନ୍ତି, 50 ଟଙ୍କା ନେଲେ ବାଇକ୍। ଅର୍ଥାତ୍ 2 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ବାଇକ୍ ରଖିବା ପାଇଁ ବିଏମସି 10 ଟଙ୍କା ଯୋଉ ପାର୍କିଂ ଫି ଆଦାୟ କରିବା ପାଇଁ ସୂଚନା ଦେଇଥିବା ବେଳେ ଏ ବନ୍ଧୁ ଜଣକ 50 ଟଙ୍କା ଦେଇଛନ୍ତି। ଏଭଳି ଅନେକ ପାର୍କିଂ କରିବା ପାଇଁ, ଆପଣ ଜାଣିଥିବେ, ଐତିହାସିକ ଖଣ୍ଡଗିରି ମେଳା, ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି। ନାଗା ସାଧୁମାନଙ୍କୁ ଦେଖିବା ସହିତ ଇଏ ଯାତ୍ରା ପଡ଼ିଛି, 15ଟି ପାର୍ଟି, ନାମୀ ଦାମୀ ଯାତ୍ରା ପାର୍ଟି ପଡ଼ିଛି। ଏସବୁ ଦେଖିବା ପାଇଁ ଆସିଲା ବେଳେ ସେମାନଙ୍କଠୁ କିଭଳି ଶୋଷଣ କରାଯାଉଛି ଇଏ ଠିକାଦାରୀ ସଂସ୍ଥା। ଆପଣ ଦେଖିବେ, ଏଠି ସେଇ ଯୋଉ ଠିକାଦାରୀ ସଂସ୍ଥା ଅଲେଖ ସାହୁଙ୍କ ନାମରେ ବିଏମସି ସୋକୋଜ ନୋଟିସ କରିଛି। ଜଣେ ଶିକ୍ଷିତ ଯୁବକ ସତୀଶ ଆଚାର୍ଯ୍ୟ ଏଇଭଳି ଶିକାର ହେଇଥିଲେ, ଯୋଉଟାକି 10 ଟଙ୍କା କରାହେଇଛି 2 ଘଣ୍ଟା ପାଇଁ। 3 ଘଣ୍ଟାରୁ 4 ଘଣ୍ଟା ରହିଲେ 20 ଟଙ୍କା ବାଇକ୍ ପାଇଁ ରହିଛି ଏବଂ ପୁଣି ଯଦି ଅଧିକ ସମୟ ରୁହେ, ଘଣ୍ଟା ପ୍ରତି 10 ଟଙ୍କା ହବ। ଅର୍ଥାତ୍ ଦେଖନ୍ତୁ, ସେ ବନ୍ଧୁ ଜଣକ 45 ମିନିଟ୍ ରହିଛନ୍ତି, 50 ଟଙ୍କା ଦଉଛନ୍ତି। କାରକୁ କେତେ ଟଙ୍କା ନଉଛ, ବାଇକକୁ କେତେ ଟଙ୍କା ନଉଛ ଭାଇ?
କାରକୁ 100, ବାଇକ୍ କି 50 ଟଙ୍କା।
ଆପଣଙ୍କୁ କିଏ ଆଦାୟ କରିବା ପାଇଁ କହିଛି 100 ଟଙ୍କା, 50 ଟଙ୍କା?
ଆମର ତ ଅଛନ୍ତି ଆମର ଓନର ବାଲା।
ଦେଖନ୍ତୁ, ଇଏ ହଉଛନ୍ତି ସେଇ ପାର୍କିଂ ଭେଣ୍ଡର, କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳାର ପାର୍କିଂ ଭେଣ୍ଡର। ଏ ବନ୍ଧୁ ଜଣକ କହୁଛନ୍ତି, କାରକୁ 100 ଟଙ୍କା ନଉଛୁ ଏବଂ ବାଇକକୁ 50 ଟଙ୍କା ଆଦାୟ କରୁଛୁ। ସୋକୋଜ ନୋଟିସ ମାଗିଛି ବିଏମସି ଯେ ଆପଣଙ୍କୁ ଦର ତାଲିକା ଦିଆ ହେଇଥିଲା, କିନ୍ତୁ ଆପଣଙ୍କ ବିରୁଦ୍ଧରେ ସୋକୋଜ ନୋଟିସ ମଗା ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସୋକୋଜ ନୋଟିସ ଅଲେଖ ସାହୁଙ୍କ ନାମରେ ଇଏ ଠିକାଦାରୀ ସଂସ୍ଥା ରହିଛି। ଏଠି ଯୋଉ ବାଇକ୍ ପାର୍କିଂ ହଉଛି ବା ଚାରିଚକିଆ ପାର୍କିଂ ହଉଛି ବା ଅଟୋ ପାର୍କିଂ ପାଇଁ ହେଇଛି, 10 ଟଙ୍କାରୁ 20 ଟଙ୍କା, 30 ଟଙ୍କା।
ଓକେ, ଏ ପାର୍କିଂକୁ ନେଇ ବିବାଦ ଦେଖିବା ପାଇଁ ମିଳୁଛି। ଯୋଉ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଉଛି, ସେଠି ବେଆଇନ ଭାବରେ ପାର୍କିଂ ଫି ଆଦାୟ କରୁଥିବାର ମଧ୍ୟ ଲୋକଙ୍କର ଏହି ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।